ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ଏଥିପାଇଁ ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି ଏବଂ ଏଠି ବହୁତ ଆଡ଼ମ୍ବରର ସହିତ ସମସ୍ତ କାମ କରାଯାଇଛି ଏବଂ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ହନୁମାନଙ୍କ କୃପାରୁ ସବୁ ଓଡ଼ିଆବାସୀ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ।
ତଥା ମହାବିଷୁବ ସଂକ୍ରାନ୍ତି। ଆଜି ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଏଠି ସବୁ ଆମେ ମଧ୍ୟ ସପରିବାର ଆସିଛୁ, ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଛୁ। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସବୁ ଆମ ଓଡ଼ିଶାର ଓଡ଼ିଶାବାସୀଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଆ ବିଷୟରେ କିଛି କହିବେ?
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଠି କୋଣାର୍କର କମଳାଙ୍କ ଆଶ୍ରମ ହନୁମାନ ମନ୍ଦିର ବହୁ ପୁରୁଣା, ପିଲାବେଳେ ଦେଖି ଯାଉଥିଲୁ। ଏଠି ରାସ୍ତାଘାଟ ନଥିଲା, ଏବେ ରାସ୍ତାଘାଟ ହେଲା ପରେ ମନ୍ଦିରକୁ ଲୋକଙ୍କର ସମାଗମ ବଢ଼ିଛି। ଆଉ ଆଜି ହନୁମାନଙ୍କର ଜୟନ୍ତୀ, ତା ଉପଲକ୍ଷେ ଗୋଟେ 108 ହନୁମାନ ଚାଳିଶା ଆଉ ସୁନ୍ଦରାକାଣ୍ଡ ପାରାୟଣ ହେଉଛି। ବହୁ ଲୋକଙ୍କର ସମାଗମ ହେବ ବୋଲି ଆଶା କରାହେଉଛି ଆଉ ଶ୍ରଦ୍ଧାଳୁ ବି ଆସୁଛନ୍ତି। ଠିକ୍ଠାକ୍ରେ ସବୁ ଚାଲିଛି। ତେଣୁ ଠାକୁରଙ୍କର ଯାହା ଥବ ପ୍ରଭୁ।
ପ୍ରତିବର୍ଷ?
ପ୍ରତିବର୍ଷ କରାହୁଏ ଏଇଟା। ଏ ବର୍ଷ ବହୁତ ଭଲରେ କରିବୁ ବୋଲି ଚିନ୍ତା କରିଛୁ। ଦେଖାଯାଉ ଠାକୁରଙ୍କର ଯାହା ଥିବ।